ନୟାଗଡ଼ ଜିଲ୍ଲା ଜଙ୍ଗଲ ଅଧିକାରୀ ଙ୍କ ସତର୍କତା ପ୍ରଶିକ୍ଷଣ ପ୍ରୋଗ୍ରାମ। ଜିଲ୍ଲା ଆଇନ ପ୍ରାଧିକରଣ ସଚିବ ଶ୍ରୀମତୀ ଅଞ୍ଜଳି ମାଛଖଣ୍ଡ ଉଦ୍ଘାଟନୀ ଭାଷଣରେ ନୟାଗଡ଼ ଜିଲ୍ଲା ବନ ବିଭାଗ ଅଧୀନରେ ଥିବା ଅଧିକାରୀମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଥିବା ଚୋରା ଜଙ୍ଗଲ ଜାତୀୟ ସାମଗ୍ରୀ ଓ ପଶୁ ପକ୍ଷୀ ଶିକାର କରି ତାଙ୍କ ମାଂସ ବିକ୍ରି, ହାତୀ ଦାନ୍ତ, ବଜ୍ରକାବତା, ହରିଣମାନଙ୍କ ଶିଙ୍ଘ, ନିଶାଦ୍ରବ୍ୟ ବିକ୍ରି କରୁଥିବା ଆସାମୀମାନଙ୍କୁ କିଭଳି ଧରାଯାଏ ଓ ସେହି ସମୟରେ ଜବତ କରାଯାଇଥିବା ସାମଗ୍ରୀଗୁଡ଼ିକର ଫଟୋ ଭିଡିଓ ଉତ୍ତୋଳନ କରିବା ସହ କିଛି ଅଂଶ ବିଶେଷ ସାକ୍ଷୀ ପ୍ରମାଣପତ୍ର ସହ ଦୋଷୀମାନଙ୍କୁ ଧରିଥିବାର ଆଇନଗତ ଧାରା କିଭଳି ଭାବରେ ଲଗାଯାଇ ପାରିବା ସହ ଅଦାଲତରେ ଦୋଷୀର ଦୋଷକୁ ନିର୍ଭୁଲ ଭାବରେ ସାବ୍ୟସ୍ତ କରି ଦଣ୍ଡବିଧାନ କରାଯାଇପାରିବ, ତାହା ଉପରେ ଜନସଚେତନତା କରାଇଥିଲେ। ଆଇନଗତ ପ୍ରତିନିଧିତ୍ୱ ଅଧିକାରୀ ଅପିଲ ଶ୍ରୀ ଦଣ୍ଡପାଣି ନାୟକ, ଶ୍ରୀ ରମେଶ ଚନ୍ଦ୍ର ମହାରଣା, ବନ୍ୟଜୀବନ ସୁରକ୍ଷା ସଂଶୋଧନ ଅଧିନିୟମ ଶ୍ରୀମତୀ ସୋନାଲି ସରିତା, registrar civil court Shri Prasanna Kumar Padhiari advocate, Amar Mallick PP Nayagarh, ଜିଲ୍ଲା ବନ ବିଭାଗ ଅଧିକାରିଣୀ ଶ୍ରୀମତୀ କ୍ଷମା ଷଡ଼ଙ୍ଗୀ, ହିମାଂଶୁ ଶେଖର ମୁଦୁଳି, ଆକାଶ ଦାସ ବୈଠକରେ ଯୋଗ ଦେଇଥିଲେ। ଆଗକୁ ପ୍ରତ୍ୟେକ ବ୍ଲକମାନଙ୍କରେ ଜନସଚେତନତା ପାଇଁ ଅଭିଭାଷଣ ରଖିଥିଲେ।
ନମସ୍କାର, ମୁଁ ମିସେସ୍ ଅଞ୍ଜଳି ମଚଖଣ୍ଡ, ସେକ୍ରେଟାରୀ DLSA Nayagarh. ଆଜି ନୟାଗଡ଼ରେ ମୁଁ ଏଠି DFOଙ୍କର ଗୋଟେ ଅଫିସ୍, ଯେଉଁଟାକି କନଫରେନ୍ସ ହଲ୍ରେ there was one legal awareness program along with training to all the forest officials under Nayagarh district related to offences under penal code, CrPC or forest cases. ଏଇଟା ସବୁ ଆମ ଏଠି ଡିସ୍କସନ୍ ହେଇଥିଲା with the presence of resource persons, जो कि ରିସୋର୍ସ ପର୍ସନ୍ସ ଭିତରେ ଆମର କିଛି ସିନିୟର ଡିଫେନ୍ସ ଲୟର୍ସ ଆସିଥିଲେ ଆଣ୍ଡ GP ଆସିଥିଲେ, ଆସିଷ୍ଟାଣ୍ଟ ପବ୍ଲିକ୍ ପ୍ରସିକ୍ୟୁଟର। ସମସ୍ତଙ୍କର ଡେଲିବ୍ରେସନ୍ ରହିଥିଲା ଆଣ୍ଡ ଆମର ସାଙ୍ଗରେ ACF ସାର୍ଙ୍କର ଯେଉଁ ସପୋର୍ଟ ରହିଛି in the absence of DFO madam, ସେଇଟା ବି ବହୁତ ହି appreciable. And there was interactive session, ଯେଉଁଟାକି ମୁଁ ଭାବୁଛି ଏଇଟା ଏତେ ସୁନ୍ଦର ଭାବରେ ଇଫେକ୍ଟଫୁଲ୍ ହେଇଥିବ କି ପ୍ରସିକ୍ୟୁସନ୍ ସାଇଡ଼୍ଟା from the forest side, how they will make it stronger. ତ ମୁଁ ଭାବୁଛି କି ଏଇ ଟ୍ରେନିଂ ସେସନ୍ଟା ଆଣ୍ଡ ଆୱାରନେସ୍ ପ୍ରୋଗ୍ରାମଟା ବହୁତ ହି ଇମ୍ପାକ୍ଟଫୁଲ୍ ଆଣ୍ଡ ଇଫେକ୍ଟଫୁଲ୍ ରହିବ ଆଉ ଟ୍ରେନିଂଟା ନିହାତି ଫ୍ରୁଟଫୁଲ୍ ରହିଛି। So thank you so much for the cooperation of Forest Department and the media brothers who have been cooperating us since beginning in the journey of DLSA. So thank you all.
ACF, Nayagarh forest division. ଆଜି ଆମର ଯେଉଁ କନଫରେନ୍ସ ହଲ୍ରେ, ନୟାଗଡ଼ ବନଖଣ୍ଡର କନଫରେନ୍ସ ହଲ୍ରେ ଗୋଟେ ଲିଗାଲ୍ ଆୱାରନେସ୍ କ୍ୟାମ୍ପ ହେଇଥିଲା। ଏଥିରେ ଆମର ନୟାଗଡ଼ କୋର୍ଟର, ଜିଲ୍ଲା କୋର୍ଟର ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସ୍ ଅଥରିଟି DLSAର ରେଜିଷ୍ଟ୍ରାର ମ୍ୟାଡ଼ାମ୍ ଆସିଥିଲେ। ଆମର ଅଞ୍ଜଳି ମ୍ୟାଡ଼ାମ୍, ଯିଏ ସେକ୍ରେଟାରୀ ଅଛନ୍ତି DLSର, ସିଏ ଆସିକି, ଆଉ ଆମର ବନ୍ଧୁ ରମେଶ ବାବୁ, ଆମର ଦଣ୍ଡପାଣି ବାବୁ, ବରିଷ୍ଠ ଓକିଲ ବନ୍ଧୁ, ସିଏ ଆସିଥିଲେ। ଆମର ଏଥିରେ ସବୁ ଆମର ଡିଭିଜନର ସମସ୍ତ ରେଞ୍ଜ ଅଫିସର, ACF, forester ବାବୁମାନେ ସବୁ ଯୋଗଦାନ କରିଥିଲେ। ଆକ୍ଚୁଆଲି ଆଜିର ଯେଉଁ ପ୍ରୋଗ୍ରାମ୍ ଥିଲା, ଏଥିରେ ଲିଗାଲ ପାର୍ଟଟା ଆମର ମାନେ ଫରେଷ୍ଟ ପ୍ରୋଟେକ୍ସନ୍ ଆଉ ୱାଇଲ୍ଡ ଲାଇଫ୍ କନଜରଭେସନ୍ ପାଇଁ ଲିଗାଲ ପାର୍ଟର କ'ଣ ଆବଶ୍ୟକତା ଅଛି, ତାକୁ ଷ୍ଟ୍ରେଙ୍ଗଦେନିଂ କରିବା ପାଇଁ ଆମର ଆଭିମୁଖ୍ୟ ଥିଲା। ତେଣୁ ସବୁ ବାବୁମାନେ ଆଜିର ଆମର ଫରେଷ୍ଟର ବାବୁମାନଙ୍କୁ, ଆମର ସବୁ ଷ୍ଟାଫ୍ମାନଙ୍କୁ ସେ Wild Life Protection Act, CrPC, ଆମର ଯେଉଁ ଅଛି BNSର ଉପରେ ସମ୍ୟକ ଧାରଣା ଦେଇଥିଲେ। ତାର ଯେଉଁ ପ୍ରୋସିଜିଓର ସବୁ ରହିଛି, କେମିତି ଆରେଷ୍ଟ କରିବେ, କେମିତି ପ୍ରୋସିକ୍ୟୁସନ୍ ରିପୋର୍ଟ ବନେଇବେ, କେମିତି ପ୍ରଡକ୍ସନ୍ କରିବେ, ଏସବୁ ଡିଟେଲ୍ ଭାବରେ ବୁଝେଇଥିଲେ। ଆମର ଯାହା ଯାହା ୱିକନେସ୍ ରହୁଛି, ସେ ବିଷୟରେ କେମିତି ଆମେ ତାକୁ ଷ୍ଟ୍ରେଙ୍ଗଦେନିଂ କରିପାରିବୁ, ତା ଭିତରେ ସେମାନେ ଆମକୁ ବିଶଦ ଭାବରେ ବୁଝେଇଥିଲେ। ଆଉ DLSର ଏଇ ପ୍ରୋଗ୍ରାମରେ ମୁଁ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେବି, କାହିଁକି ସିଏ ତାଙ୍କର ଏ ଉଦ୍ୟମରେ ଆମେ ଏଠୁ ବହୁତ ଜିନିଷ ତାଙ୍କ ପ୍ରେରଣାରେ ପାଇଲୁ। ଆଉ ଆମେ ଆଶା କରୁଛୁ ଏମିତି ପ୍ରୋଗ୍ରାମ ଆମର ଜିଲ୍ଲା ସାରା ଚାଲିବ ଆଉ ଏଥିରେ ବହୁତ ଜନସାଧାରଣ ଉପକୃତ ହେବେ ବୋଲି। ଧନ୍ୟବାଦ।
Advocate, Nayagarh bar association, Nayagarh. ଆଜି DFOଙ୍କ କନଫରେନ୍ସ ହଲ୍ରେ ସମସ୍ତ ଷ୍ଟାଫ୍ମାନଙ୍କୁ ନେଇକି ଏଠି ଗୋଟିଏ ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା। ସେ ଆୱାରନେସ୍ ପ୍ରୋଗ୍ରାମରେ ଆମର FIR, ବେଲ୍ର କ୍ରାଇଟେରିଆ ଏବଂ ସମନ, ୱାରେଣ୍ଟ ୟାରି ଉପରେ ସମସ୍ତଙ୍କୁ ଆମେ ଆୱାର କରିଥିଲୁ ଏବଂ ଆମର ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟିଙ୍କର ନିଃଶୁଳ୍କ ଆଇନ ସେବା କେମିତି ଯୋଗାଇ ଦିଆହେଉଛି, ତାରି ଉପରେ ବିସ୍ତୃତ ଭାବେ ଆମେ ଆଲୋଚନା କରିଥିଲୁ ଏବଂ ଏହି ଉପରେ ସମସ୍ତେ ଭଲ ଭାବରେ ଆୱାର ହେଇଥିଲେ। ସେଥିପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି। ନମସ୍କାର, ଜୟ ହିନ୍ଦ।
ନୟାଗଡ଼ରୁ ସ୍ୱରୂପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।